ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କଲା ରାଉରକେଲା ପୋଲିସ। ଗୁଳିମାଡ଼ରେ ଆହତ ତିନି ଡକାୟତ ହସ୍ପିଟାଲରେ ଭର୍ତ୍ତି। ତିନି ଦୁର୍ଦ୍ଦାନ୍ତକୁ ଏକକାଳୀନ ଏନକାଉଣ୍ଟର କରି ରାଉରକେଲା ପୋଲିସ ବଡ଼ ସଫଳତା ହାସଲ କରିଛି। ଏନକାଉଣ୍ଟରରେ ଆହତ ତିନି ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ହତ୍ୟା ଓ ଡକାୟତି ଭଳି ସଙ୍ଗୀନ ମାମଲା ଥିବା ମଧ୍ୟ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଲମସେ ଓ କୁଚେଇତା ଅଞ୍ଚଳରେ ଡକାୟତ ଥିବା ଖବର ପାଇ ଚଢ଼ାଉ କରିଥିଲା ରାଉରକେଲା ପୋଲିସ। ତେବେ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦେ ନାୟକ, ପାରସରାମ, ରାଜେଶ ସିଂ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆରଜିଏଚ୍ରେ ପୋଲିସ ଭର୍ତ୍ତି କରିଛି। ଏମାନେ କୋଇଡା, ବାଙ୍କେ, ରେଙ୍ଗାଲବେଡ଼ା ସମେତ ଅନ୍ୟ ଅଞ୍ଚଳରେ ଡକାୟତି ଘଟଣାରେ ଜଡ଼ିତ ଥିବା ସୂଚନା ମିଳିଛି। ଏହି ଡକାୟତି ଗ୍ୟାଙ୍ଗର ଅନ୍ୟ 5 ଜଣ ଡକାୟତ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ ତିନୋଟି ପିସ୍ତଲ, ଗୋଟିଏ ବାଇକ୍ ଓ ସ୍କର୍ପିଓ ଜବତ ହୋଇଛି। ଏହି 8 ଜଣିଆ ଗ୍ୟାଙ୍ଗ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି କରି ଲୋକଙ୍କ ନିଦ ହଜାଇ ଦେଇଥିଲେ। ଡକାୟତଙ୍କୁ କାବୁ କରିବାକୁ ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଅବିନାଶ ଶର୍ମା ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅବିନାଶ, ପୋଲିସ ଏନକାଉଣ୍ଟର କରିଛି ଆଉ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି। କ'ଣ ସୂଚନା ରହିଛି ବାବଦରେ?
ଦେଖନ୍ତୁ ଲିପି, ଇଏ ଯୋଉ ଗ୍ୟାଙ୍ଗ ରହିଥିଲା, ଡକାୟତି ଗ୍ୟାଙ୍ଗ, ଇଏ ବଣାଇ ଯଦି ଉପଖଣ୍ଡର ସମସ୍ତ ଅଞ୍ଚଳ କହିବା, ବଣାଇ ହଉ, କୋଇଡା ହଉ, ବର୍ଷୁଆ ହଉ, ରେଙ୍ଗାଲବେଡ଼ା ହଉ, ଆଉ ଗୋଟେ ଥିଲା ବାଙ୍କ, ଏ ତମାମ ଅଞ୍ଚଳରେ ମାନେ ବଡ଼ ବଡ଼ ଡକାୟତି କରିଥିଲେ। ଇଭେନ୍ ଗୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସେମାନେ ବଣାଇରେ ମଧ୍ୟ ଲୁଟ୍ କରିଥିଲେ। ତେବେଠାରୁ ଗତ ଯଦି କହିବା 2 ସପ୍ତାହ ଧରି ବଡ଼ ଧରଣର ଏମାନେ ଡକାୟତି ଚଲାଇଥିଲେ, ଯାହା ପାଇଁ ପୋଲିସର ସମ୍ପୂର୍ଣ୍ଣ ଭାବରେ ନିଦ ହଜି ଯାଇଥିଲା। ତେବେଠାରୁ ସେମାନେ ତାଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ସବୁ ଜାଗାରେ ସେମାନେ ଡକାୟତି କରୁଥିଲେ ଏବଂ ଚମ୍ପଟ ମାରୁଥିଲେ। ଏ ନେଇକି ଯୋଉ ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭୟରେ ବଞ୍ଚୁଥିଲେ, ରାତିରେ ମଧ୍ୟ ଶୋଉଥିଲେ ଯଦି ଭୟରେ ଶୋଉଥିଲେ। ଏ ନେଇକି ପୋଲିସ ଗୋଟେ ଦୁଇ ଗୋଟିଆ ଟିମ୍ ତିଆରି କରିଥିଲେ, ଯୋଉଥିରେ 7 ଜଣ ଆଇଆଇସିକୁ ମଧ୍ୟ ରଖାଯାଇଥିଲା। ଆମେ ଧନ୍ୟବାଦ ଦେବା ବଣାଇ ଏସଡିପିଓ ଯୋଉ ରହିଛନ୍ତି ରାମଚନ୍ଦ୍ର ବିଶ୍ୱାଳ, ଲଗାତାର ଭାବେ ସେ ଡକାୟତକୁ ଫଲୋ କରିକି ଆଜି ରବିବାର ସକାଳୁ ଗୋଟେ ଦି ଜଣକୁ ଚାନ୍ଦିପୋଷ କୁଚେତା ଏବଂ ଜଣକୁ ଯୋଉ ଲୋହୁଣୀପଡ଼ା ଥାନାର ଲମ୍ସି ଅଞ୍ଚଳ ରହିଛି ସେଠାରେ ତାଙ୍କୁ ଧରିବାରେ ଯେତେବେଳେ ସେ ଯାଇଥିଲେ, ସେତେବେଳେ ଗୁଳି ବିନିମୟ ମଧ୍ୟ ହୋଇଥିଲା ଏବଂ ବାଧ୍ୟ ହେଇକି ସେମାନେ ସେ ତିନି ଜଣକୁ ଏନକାଉଣ୍ଟର କରିଥିଲେ। ପରେ ତାଙ୍କୁ ରାଉରକେଲା ଯୋଉ ସରକାରୀ ହସ୍ପିଟାଲ ରହିଛି ସେଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ଲିପି।
ଅବିନାଶ, ସେମାନଙ୍କ ନାଁରେ କ'ଣ କ'ଣ ମାମଲା ସବୁ ରହିଛି ପୂର୍ବରୁ?
ଦେଖନ୍ତୁ, ଯେହେତୁ ଇଏ ହେଉଛି ଝାଡ଼ଖଣ୍ଡ ଓଡ଼ିଶା ବର୍ଡର ଏବଂ ବଡ଼ବିଲ ଏବଂ ଯୋଡ଼ା ଅଞ୍ଚଳ ଇଏ ଥିଲା ଡକାୟତଙ୍କର ହବ୍। ଏଠାରେ ମଧ୍ୟ ପୂର୍ବରୁ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ରହିଥିଲା ଏବଂ ରିସେଣ୍ଟଲି ଯୋଉ 2 ମାସ ଯଦି ଦେଖିବା, ଏ ଅଞ୍ଚଳରେ ଯୋଉ ବଡ଼ ବଡ଼ ଡକାୟତି କାଣ୍ଡ ରହିଥିଲା ସବୁ ତାଙ୍କ ନାଁରେ ଜଡ଼ିତ ଅଛି। ବର୍ତ୍ତମାନ ଯାହା ସୂଚନା ଆମକୁ ମିଳିଛି, ଯୋଉ ମାଓ ଲୁଟ୍ ମଧ୍ୟ ହୋଇଥିଲା ସେଥିରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ଦିଗରେ ବି ମଧ୍ୟ ଯାଞ୍ଚ କରୁଛି ପୋଲିସ। ଏବଂ ପୂର୍ବରୁ ୟାଙ୍କ ନାଁରେ ବହୁତ ଗୁଡ଼େ, ଯୋଉ ଚାନ୍ଦେ ନାୟକ କୁହାଯାଉଛି, ସେ ଗ୍ୟାଙ୍ଗର ବହୁତ ଗୁଡ଼େ ଅପରାଧିକ ମାମଲା ଆଗରୁ ମଧ୍ୟ ରୁଜୁ ରହିଛି। ଲିପି।
ତେବେ ବହୁତ ଗୁଡ଼ିକ ଅପରାଧିକ ମାମଲା ମଧ୍ୟ ଏ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁରେ ରହିଛି ଆଉ ପୋଲିସକୁ ଯାହା ଗୋଟେ ସଫଳତା ମିଳିଛି ଏମାନଙ୍କୁ ଏନକାଉଣ୍ଟର କରି। ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ।